ନମସ୍କାର, ଡକ୍ଟରଙ୍କ ପାଠଶାଳାକୁ ପୁଣି ଥରେ ସ୍ୱାଗତ। ଗତଥର ସମୟ ଅତିକ୍ରାନ୍ତ ହେଇଗଲା, ପ୍ରଶ୍ନ ରହିଗଲା। ଆଉ ପ୍ରଶ୍ନ କାହା ପାଇଁ ରହିଗଲା? ଟୀକାକରଣ ବିଷୟରେ ଆଉ ଆମ ଘରର ଛୋଟ ଛୋଟ ପିଲାଙ୍କ ପାଇଁ, ଯାହାଙ୍କ ପାଇଁ ଆମେ ସବୁକିଛି ଉତ୍ସର୍ଗ କରିବା ପାଇଁ ପ୍ରସ୍ତୁତ ଅଛୁ। ଆଉ ତାଙ୍କ ସ୍ୱାସ୍ଥ୍ୟ କେତେବେଳେ ବି କମ୍ ଗୁରୁତ୍ୱପୂର୍ଣ୍ଣ ନୁହଁ। ତେଣୁ ଗତଥର ଅନୁରୋଧ କରିଥିଲି ପ୍ରଫେସର ମୃତ୍ୟୁଞ୍ଜୟ ଦାସଙ୍କୁ, ଅପେକ୍ଷା କରିବେ, ବାକି ରହିଯାଇଥିବା ପ୍ରଶ୍ନ ନିଶ୍ଚୟ ଡାକ୍ତରମାନେ ପଚାରିବେ। ଆଉ ଏ ସମସ୍ତ ପ୍ରଶ୍ନ ଆମର ସମାଜ ପାଇଁ, ଆମର ଡାକ୍ତରଙ୍କ ପାଇଁ ଏବଂ ଆମର ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ, ଆପଣଙ୍କ ଉତ୍ତର ଅପେକ୍ଷାରେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ, ତାଙ୍କ ଜୀବନକୁ ସହଜ ଏବଂ ସରଳ କରିବା ପାଇଁ ବହୁତ ଉପଯୋଗୀ ହେବ। ଏଥିପାଇଁ ପ୍ରଫେସର ମୃତ୍ୟୁଞ୍ଜୟ ଦାସ ପୁଣି ଥରେ ଅଛନ୍ତି। ଆମେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା।
मैं डॉक्टर दीक्षा अग्रवाल। मेरा ये सवाल था कि क्या ये कोल्ड चेन वैक्सीन स्टोरेज के लिए महत्वपूर्ण है क्या?
କୋଲ୍ଡ ଚେନ୍ ମାନେ କ'ଣ? ମାନେ ଆମର ଭ୍ୟାକ୍ସିନଟା ଯେଉଁଠୁ ପ୍ରଡକ୍ସନ୍ ହେଉଛି, ପେସେଣ୍ଟକୁ ଦେବା ଯାଏ ଗୋଟେ ଚେନ୍ ବା ମେଣ୍ଟେନ୍ ହେଇକି ରହିବ, ଯେଉଁଟାକି ତାର ଟେମ୍ପରେଚରଟା 2ରୁ 8 ଡିଗ୍ରୀ ସେଣ୍ଟିଗ୍ରେଡ଼ ଟେମ୍ପରେଚରଟା ମେଣ୍ଟେନ୍ ହେଇକି ରହିବ। ତେଣୁ ସବୁ ଭ୍ୟାକ୍ସିନର କୋଲ୍ଡ ଚେନ୍ ମେଣ୍ଟେନାନ୍ସ ନିହାତି ଆବଶ୍ୟକ। ସେଥିପାଇଁ ବହୁତ ପଦକ୍ଷେପ ନିଆହେଇଛି। ଆମେ ଗୋଟେ ILR ବୋଲି ଗୋଟେ ଅଛି, ଆଇସ୍ ଲାଇନ୍ ରେଫ୍ରିଜରେଟର, ସେଇଥିରେ ଆମେ ଭ୍ୟାକ୍ସିନକୁ ଷ୍ଟୋରେଜ୍ କରିକି ରଖୁଛେ, ଯାହାଦ୍ୱାରା ଆମର ଭ୍ୟାକ୍ସିନଟାର ପୋଟେନ୍ସି ରହୁଛି। ଯଦି କୋଲ୍ଡ ଚେନ୍ ବ୍ରେକ୍ ହେଇଯିବ, ତାହେଲେ ଭ୍ୟାକ୍ସିନର ପୋଟେନ୍ସି ବ୍ରେକ୍ ହେଇଗଲା, ଭ୍ୟାକ୍ସିନଟା ସାଇଡ଼୍ ଇଫେକ୍ଟ ଦେବନି, ବଟ୍ ଭ୍ୟାକ୍ସିନ୍ ଇଫେକ୍ଟିଭ୍ ହେବନି। ଭ୍ୟାକ୍ସିନ୍ ଦେହରେ ଯିବ, କିନ୍ତୁ ଆଣ୍ଟିବଡି ଯେଉଁଟା ଆମ ଦରକାର ପ୍ରଡକ୍ସନ୍ କରିବା କଥା, ସେ ଆଣ୍ଟିବଡ଼ିଟାକୁ ପ୍ରଡକ୍ସନ୍ କରିପାରିବ ନାହିଁ। ସେଥିପାଇଁ ଆମକୁ ପୋଟେନ୍ସି ମେଣ୍ଟେନ୍ କରିବା ପାଇଁ କୋଲ୍ଡ ଚେନ୍ଟା ନିହାତି ଆବଶ୍ୟକ।
ILR ଯେମିତି ଶୁଣିଲେ, ସେ ରେଫ୍ରିଜରେଟର ଭଳିଆ ଯେଉଁ ଜିନିଷ ଅଛି, ତା ବିଷୟରେ ମୁଁ ଆଉ ଟିକେ ଚାହିଁବି ସାର୍ କହିଦିଅନ୍ତୁ। ମୁଁ ଯେତିକି ଜାଣିଛି, ଲାଇନ୍ କଟିଗଲେ ମଧ୍ୟ ଯେତେବେଳେ ପାୱାର ସଟ୍ଡାଉନ୍ ହେଉଛି, ଯଦି ସେ ଫ୍ରିଜ୍ କି ବା ରେଫ୍ରିଜରେଟରକୁ ଆମେ ନ ଖୋଲୁଛେ, ତାହେଲେ ମଧ୍ୟ 48 ଘଣ୍ଟାରୁ 72 ଘଣ୍ଟା ଯାଏଁ ଭ୍ୟାକ୍ସିନ୍ ସୁରକ୍ଷିତ ରହିବ। ଏଇ ଯେଉଁ କୋଲ୍ଡ ଚେନ୍ ମେଣ୍ଟେନ୍ କରୁଛେ, ଏଇଟା ଲାଇଭ୍ ଭ୍ୟାକ୍ସିନ୍ ପାଇଁ ବେଶୀ ଜରୁରୀ ନା କିଲ୍ଡ ଭ୍ୟାକ୍ସିନ୍ ପାଇଁ?
ସବୁ ଭ୍ୟାକ୍ସିନ୍ ପାଇଁ କୋଲ୍ଡ ଚେନ୍ ମେଣ୍ଟେନାନ୍ସ ଦରକାର। ସେଥିପାଇଁ ଆମକୁ ଗୋଟେ ଭ୍ୟାକ୍ସିନ୍କୁ କ'ଣ କରାଯାଏ ନା, ଯେହେତୁ କିଲ୍ଡ ଭ୍ୟାକ୍ସିନ୍, ତାର ପାଇଁ ଗୋଟେ ଟେମ୍ପରେଚରର ରେଞ୍ଜ ଅଛି ଏବଂ ଡ୍ୟୁରେସନ୍ ରେଞ୍ଜ ଅଛି। ଲାଇଭ୍ ଭ୍ୟାକ୍ସିନ୍ ଗୁଡ଼ାକ ଟିକେ ଥର୍ମୋଲାବାଇଲ୍। ଥର୍ମୋଲାବାଇଲ୍ ମାନେ ସେମାନେ ଟିକେ ଟେମ୍ପରେଚରକୁ ବେଶୀ ସମୟ ୱିଥଷ୍ଟାଣ୍ଡ କରିପାରିବେନି, ହାଇ ଟେମ୍ପରେଚରକୁ। ସେଥିପାଇଁ ସେମାନଙ୍କୁ ଟିକେ ଆମେ କ'ଣ କରୁ ନା, ଫ୍ରିଜରର ତଳ କମ୍ପାର୍ଟମେଣ୍ଟରେ ରଖୁ। ଗ୍ରାଜୁଆଲି ଉପର ଫ୍ରିଜର ମାନେ ଯେଉଁ ଆଇସ୍ ଲାଇନ୍ ରେଫ୍ରିଜରେଟରର, ଯେଉଁଠିକି ବେଶୀ ଥଣ୍ଡା ଦରକାର, ଏବଂ ଟିକେ ଉପର କମ୍ପାର୍ଟମେଣ୍ଟରେ ଆମେ ସେଇ କିଲ୍ଡ ଭ୍ୟାକ୍ସିନ୍ ଗୁଡ଼ାକ ରଖୁ, ଯେଉଁଟାକି ରିଲେଟିଭଲି ଥର୍ମୋଷ୍ଟେବଲ୍। ଥର୍ମୋଷ୍ଟେବଲ୍ ମାନେ ଟିକେ ହିଟ୍କୁ ସେମାନେ ଷ୍ଟେବିଲିଟି ଅଛି। ସବୁ ଭ୍ୟାକ୍ସିନ୍ର ଥର୍ମୋଷ୍ଟେବଲ୍ ରେଞ୍ଜ ଟିକେ ଅଲଗା ଅଲଗା। ଲାଇଭ୍ ଭ୍ୟାକ୍ସିନ୍ର ଡେଫିନେଟଲି କମ୍, କିନ୍ତୁ ଓଭରଅଲ୍ 2ରୁ 8 ସମସ୍ତେ ରହିବେ। କିଏ କେଉଁ ଟେମ୍ପରେଚରରେ କେତେ ଦିନ ରହିବ, ସେଇଟା ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାକ୍ସିନ୍ର ଡିଫରେଣ୍ଟ ଡିଫରେଣ୍ଟ ଅଛି।
Sir, I had a doubt. Is VVM on the vaccine vial helpful?
ଆମେ ବର୍ତ୍ତମାନ ଦେଖିବା ଭ୍ୟାକ୍ସିନ୍ ଭାଏଲ୍ ମନିଟର। ଯଦି ଭ୍ୟାକ୍ସିନ୍ଟି ଆମର କୋଲ୍ଡ ଷ୍ଟୋରେଜ୍ ବା ILRରେ ଠିକ୍ ମେଣ୍ଟେନ୍ ହେଉଛି, ତାହେଲେ ଆମର ଭ୍ୟାକ୍ସିନ୍ ଭାଏଲ୍ ମନିଟର ଆମ ପାଇଁ ଚେକିଂ ଭଳିଆ ଆମେ ୟୁଜ୍ କରୁଛୁ। ଯେତେବେଳେ ଦିଦି ଭ୍ୟାକ୍ସିନ୍ ଦେବାକୁ ଆରମ୍ଭ କରିବେ କିମ୍ବା କୌଣସି ସେଣ୍ଟରରେ କିଏ ଭ୍ୟାକ୍ସିନ୍ ଦେବ, ଏଇଟା ହେଲା ଆମର ଭ୍ୟାକ୍ସିନ୍ ଭାଏଲ୍ ମନିଟର। ଆପଣମାନେ ଦେଖନ୍ତୁ, ବାହାର ସର୍କଲଟା ଗୋଟେ ପର୍ପଲ୍ କଲର୍ ଅଛି, ଭିତରେ ସ୍କୋୟାରଟା ହ୍ୱାଇଟ୍ କଲର୍ ଅଛି। ଯେତେବେଳେ ଭିତର ସ୍କୋୟାରଟା ଗ୍ରାଜୁଆଲି ଡାର୍କ ହେଇ ଆସିବ, ଆମେ ଭ୍ୟାକ୍ସିନ୍ଟାକୁ ୟୁଜ୍ କରିପାରିବା ନାହିଁ। ତେଣୁ ଭ୍ୟାକ୍ସିନ୍ର ବାହାର କଲର୍ଟା ସବୁବେଳେ ଡାର୍କର ରହିବା ଦରକାର ଦ୍ୟାନ୍ ଭିତର ସ୍କୋୟାର। ଭିତର ସ୍କୋୟାରଟା ଆପଣ ସବୁବେଳେ ଫେଣ୍ଟ ରହିଥିବ। ଯଦି ଭିତର ସ୍କୋୟାରଟା କୌଣସି କାରଣରୁ ଡାର୍କ ହେଇଗଲା, ବାହାର କଲର୍ ସହିତ ମିଶିଗଲା, ତାହେଲେ ଭ୍ୟାକ୍ସିନ୍ଟା ଉପଯୋଗୀ ନୁହଁ। ଆମେ ଏଇ କ୍ଷେତ୍ରରେ ଭ୍ୟାକ୍ସିନ୍ ୟୁଜ୍ କରିପାରିବା ନାହିଁ। ଆଉ ଗୋଟେ ଜିନିଷ ଆମେ ଦେଖୁଛୁ, ଗୋଟେ ଗୋଟେ ଭ୍ୟାକ୍ସିନ୍ରେ ଆମେ ଦେଖୁଛୁ ଭ୍ୟାକ୍ସିନ୍ର ଭାଏଲ୍ରେ ଚିହ୍ନ ଅଛି, ଆଉ ଗୋଟେ ଭ୍ୟାକ୍ସିନ୍ରେ ଦେଖୁଛୁ ଭ୍ୟାକ୍ସିନ୍ର କ୍ୟାପ୍ରେ ଚିହ୍ନ ଅଛି। ଯେଉଁ ଭ୍ୟାକ୍ସିନ୍ର କ୍ୟାପ୍ରେ ଚିହ୍ନ ଥିବ, ସେଇ ଭ୍ୟାକ୍ସିନ୍ଟା ମ୍ୟାକ୍ସିମମ୍ ଗୋଟେ ଦିନ ଭିତରେ ୟୁଜ୍ କରିହେବ, ତାର ମ୍ୟାକ୍ସିମମ୍ ତାର ଲଞ୍ଜିଭିଟି ଆଉ ନାହିଁ। କିନ୍ତୁ ଯେଉଁଟା ଆମର ଦେଖାହେଉଛି ଭାଏଲ୍ରେ ଅଛି, ସେଇଟା ମଲ୍ଟିଡୋଜ୍ ଭାଏଲ୍, ସେଇଟା 28 ଦିନ ପର୍ଯ୍ୟନ୍ତ ଆମେ ୟୁଟିଲାଇଜ୍ କରିପାରିବା ପ୍ରପର୍ କୋଲ୍ଡ ଷ୍ଟୋରେଜ୍ ମେଣ୍ଟେନ୍ କରିସାରିଲା ପରେ। ସୋ ଏଇଟା ହେଲା ଆମର ଏବାଉଟ୍ ଭ୍ୟାକ୍ସିନ୍ ଭାଏଲ୍ ମନିଟର। ଏଇଟା ନିହାତି ଦରକାର to know the status of the vaccine in the ILR, ice line refrigerator.
ମୁଁ ଭାବୁଛି ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ ବା ଆମର ଡାକ୍ତର ଭାଇମାନେ ହୁଅନ୍ତୁ, ଯେଉଁମାନେ କାମ କରୁଛନ୍ତି ବା ଯେଉଁମାନେ ଆମକୁ ଟୀକାକରଣର ବ୍ୟବସ୍ଥାରେ ଯୋଗଦାନ କରୁଛନ୍ତି, ସେମାନଙ୍କୁ ଟ୍ରେନିଂ ଦିଆହେଉଛି। ଆଉ ବଡ଼ କଥା କୋଲ୍ଡ ଚେନ୍ ବିଷୟରେ ଯାହା ସାର୍ କହିଲେ, ଯଦି ଉପଯୋଗୀ ସେଇଟା ନୁହେଁ, ଯଦି ସେଇଟା ଆମର ରୋଗ ପ୍ରତିରୋଧକ ଶକ୍ତି ତିଆରି କରିବା ଅବସ୍ଥାରେ ନାହିଁ, ନଷ୍ଟ ହୋଇଯାଇଛି, ସେ ପ୍ରକାର ଜିନିଷ ବା ସେ ପ୍ରକାର ଟୀକାକୁ ଶିଶୁକୁ ଦେଇ କୌଣସି ପ୍ରକାରର ସୁବିଧା ଆମେ ପାଇପାରିବା ନାହିଁ।
ମୁଁ ଡକ୍ଟର ଆର୍ଯ୍ୟମନ। ଯଦି ଜଣଙ୍କୁ ରୋଗ ହେଇସାରିଛି, କ'ଣ ଆମେ ତାଙ୍କୁ ଫେରେ ଭ୍ୟାକ୍ସିନ୍ ଦେଇପାରିବା?
କେତେ ଗୁଡ଼ିଏ ରୋଗ ଅଛି ଯାହାକୁ ହେଇଗଲା ପରେ ସେଇଟା ଲାଇଫ୍ ଲଙ୍ଗ୍ ଇମ୍ୟୁନିଟି ଦେଇଦିଏ, ଆମେ ସେ ଭ୍ୟାକ୍ସିନ୍ ଆଉ ଦେବା ନାହିଁ। ଗୋଟେ ଜ୍ୱଳନ୍ତ ଉଦାହରଣ ମୁଁ ଦେବି, ହେପାଟାଇଟିସ୍ ଏ। ହେପାଟାଇଟିସ୍ ଏ ଗୋଟେ ରୋଗ, ଯଦି ମୋତେ ଆକ୍ରାନ୍ତ କଲା, ଭାଇରାଲ ହେପାଟାଇଟିସ୍, ଯେଉଁ ଆମେ ଗୁପଚୁପ ଚାଟ୍ ଦହିବରା ଖାଇକିରି ଆକ୍ରାନ୍ତ ହେଉଛୁ ହଷ୍ଟେଲରେ, ଯଦି ଆମକୁ ହେପାଟାଇଟିସ୍ ଏ କୌଣସି କାରଣରୁ ହେଇଗଲା, ତାହେଲେ ମୋର ଆଉ ହେପାଟାଇଟିସ୍ ଏ ଆବଶ୍ୟକତା ନାହିଁ, କାରଣ ମୋ ଦେହରେ ଆଣ୍ଟିବଡି ଜୀବନ ସାରା ରହିଲା। କିନ୍ତୁ ଯଦି ମୁଁ କହିବି ମୋର ଗାଲୁଆ ହେଇଛି, ମୁଁ ଆଉ ଟୀକା ନେବିନି, ମୋର ତ ମା' ମାନେ ଆସି ପଚାରନ୍ତି, ସାର୍, ପିଲାକୁ ଥରେ ଗାଲୁଆ ହେଇଗଲା, ଆଉ ଟୀକା ଦରକାର ନା? ସେମିତି ନୁହଁ। ଗାଲୁଆ ଟୀକାର ଭ୍ୟାକ୍ସିନେସନ୍ ତାକୁ 4 ସପ୍ତାହ ପରେ, ମାନେ 4 ୱିକ୍ସ, ମାନେ ୱାନ୍ ମନ୍ଥ, ୱାନ୍ ମନ୍ଥ ପରେ ଆପଣ ଭଲ ହେଇଗଲା ପରେ ପିଲାଟିକୁ ନେଇକରି ଗାଲୁଆ ରୋଗର ଟୀକା ଦେବେ, କାରଣ ମମ୍ପସ୍ ରୋଗର ଡିଜିଜ୍ଟା ମାନେ ଲାଇଫ୍ ଲଙ୍ଗ୍ ପ୍ରୋଟେକ୍ସନ୍ ଇମ୍ୟୁନିଟି ଦେବନି। ସେଥିପାଇଁ ବହୁତ ଗୁଡ଼ିଏ ରୋଗ ଅଛି ଯାହାର କି ଇମିଡ଼ିଏଟଲି ଆପଣ ଦେଖିବେ ଯେ କୌଣସି ରୋଗର ଟୀକାକରଣ ଉପରେ ଡିଜିଜ୍ର କିଛିଟା ରୋଲ୍ ଅଛି, କିଛିଟା ରୋଲ୍ ନାହିଁ।
ବୁଷ୍ଟର ଡୋଜ୍ ଯେଉଁ ଦିଆଯାଏ, ସେଇଟା କ'ଣ?
ଆପଣ ଦେଖିବେ ଯେଉଁ ଟୀକା ଗୁଡ଼ାକର ୱେନିଂ ଅଫ୍ ଇମ୍ୟୁନିଟି ହେଇଯାଉଛି, ସପୋଜ ମୁଁ ଗୋଟେ ଟୀକା ଆଜି ନେଲି ଡିପିଟି, ମୁଁ 6 ସପ୍ତାହ, 10 ସପ୍ତାହ, 14 ସପ୍ତାହରେ ନେଲି। ଭାରତ ସରକାର ପୁଣି କହିଲେ 15ରୁ 18 ମାସରେ ଆଉ ଗୋଟେ ଡୋଜ୍ ନେବ। ଆରେ, ଆଉ ଗୋଟେ ଡୋଜ୍ କାହିଁ ନେବି? ମୁଁ ତ 6, 10, 14ରେ ନେଇଗଲି। ସେଠି କ'ଣ ହୁଏ ନା, ୱେନିଂ ଅଫ୍ ଇମ୍ୟୁନିଟିର ଗୋଟେ କାମ ଆସେ। ଆମ ଦେହରେ ଯେଉଁ ଜର୍ମିନାଲ ଫୋଲିକିଲ୍ସ ଅଛି ବା ଯେଉଁ ଆମର ସେଲ୍ସ ଗୁଡ଼ାକ ଅଛନ୍ତି, ସେମାନେ ଗ୍ରାଜୁଆଲି ଟିକେ ୱିକ୍ ହେଇଯାଆନ୍ତି ଦେଢ଼ ବର୍ଷ ବେଳକୁ। ଦେଢ଼ ବର୍ଷ ବେଳକୁ ଗଭର୍ଣ୍ଣମେଣ୍ଟ କହୁଛି, ଗଭର୍ଣ୍ଣମେଣ୍ଟ କ'ଣ, ଆମର ସାଇନ୍ସ, ଇମ୍ୟୁନୋଲୋଜି ସାଇନ୍ସ ମଧ୍ୟ କହୁଛି ଯେ ଆପଣ ଆଉ ଗୋଟେ ଡୋଜ୍ ଯଦି ଦେବେ, ସିଏ ପିଲାକୁ ବୁଷ୍ଟ କରିଦେଲା ତା ଆଣ୍ଟିବଡି ଲେଭେଲ୍। 4ରୁ 5 ବର୍ଷ ପର୍ଯ୍ୟନ୍ତ ସେଇଟା ବୁଷ୍ଟ ରହିଲା। ପୁଣି ଆମେ 5 ବର୍ଷରେ ଆଉ ଗୋଟେ ବୁଷ୍ଟିଂ କରୁଛେ। ତେଣୁ ବୁଷ୍ଟିଂର ଇଫେକ୍ଟ ରହିବ ଯଦି ପିଲାର ୱେନିଂ ଅଫ୍ ଇମ୍ୟୁନିଟି ନାହିଁ। ସେଥିପାଇଁ ଲାଇଭ୍ ଭାଇରସ୍ ଭ୍ୟାକ୍ସିନ୍ ଗୁଡ଼ାକର ବୁଷ୍ଟିଂ ଏତେ ଦରକାର ହୁଏନି, ଯେଉଁଟା ଆପଣ ଆମେ ଗତ ଏପିସୋଡ଼ରେ ଡିସ୍କସନ୍ କରିଥିଲେ। ଯେଉଁ ଭ୍ୟାକ୍ସିନ୍ ଗୁଡ଼ାକ ଜୀବନ୍ତ ଅଛନ୍ତି, ତାଙ୍କୁ ଆଟେନ୍ୟୁଏଟ୍ କରାଯାଇଛି ବା ତାଙ୍କର ଟିକେ ଶକ୍ତି କମ୍ କରାଯାଇଛି, ସେଇ ଭ୍ୟାକ୍ସିନ୍ ଗୁଡ଼ାକୁ ଟିକେ ତାଙ୍କର ଇମ୍ୟୁନିଟି ଟିକେ ଲାଇଫ୍ ଲଙ୍ଗ୍ ରହେ। ସେଥିପାଇଁ ଚିକେନ୍ ପକ୍ସ ହଉ କି ଏମ୍ଆର୍ ହଉ, ସେମାନଙ୍କର ଏତେ ବୁଷ୍ଟିଂ ଭ୍ୟାକ୍ସିନ୍ ଦରକାର ନାହିଁ। ବୁଷ୍ଟିଂ ଭ୍ୟାକ୍ସିନ୍ ଦରକାର ଇନ୍ଆକ୍ଟିଭେଟେଡ୍ ଭ୍ୟାକ୍ସିନ୍, ଯାହାର କି ଆଣ୍ଟିବଡି when କରିଯାଏ ବା ଆଣ୍ଟିବଡି କମିଯାଏ over a period of time.
Sir, वो तो ठीक है, पर अगर मेरे घर में किसी को चिकन पॉक्स है तो क्या मुझे भी वैक्सीन लेनी चाहिए?
ଘରେ ଯଦି କାହାର ହେଇଛି, ମୁଁ ନେବି ନା ନାହିଁ?
ସାର୍, ଏଇଟା ଗୋଟେ ବହୁତ କମନ୍ କୋଶ୍ଚିନ୍, ବହୁତ କମନ୍ ଇସ୍ୟୁ ବି। ଯଦି ଗୋଟେ ପିଲାକୁ ଚିକେନ୍ ପକ୍ସ, ଆମେ ଘରେ ଘରେ ଦେଖୁ ଚିକେନ୍ ପକ୍ସ ହେଉଛି, ଧରେ ଗୋଟେ ଆଡଲ୍ଟକୁ କାହାକୁ ଚିକେନ୍ ପକ୍ସ ହେଇଗଲା, ଧର ଫାଦର କି ମଦର କି କାହାକୁ ଚିକେନ୍ ପକ୍ସ ହେଇଗଲା, ତାହେଲେ ଛୋଟ ପିଲାଟା ଘରେ ଅଛି, ସେ ଚିକେନ୍ ପକ୍ସ ଭ୍ୟାକ୍ସିନ୍ ନେଇନି। ସୋ ଫାଦର ମଦର ନିଶ୍ଚିତ ଚିନ୍ତିତ ହେବେ ଯେ ଆରେ, ଆମକୁ ତ ହେଇଗଲାଣି, ପିଲାକୁ ଦେଇହେବ କି ନାହିଁ? ସୋ ତାର ମଧ୍ୟ ସାଇନ୍ସ ଅଛି। ଯଦି ଆପଣ ଘରେ ଚିକେନ୍ ପକ୍ସରେ ଆକ୍ରାନ୍ତ ଅଛନ୍ତି, ଚିକେନ୍ ପକ୍ସର ଆକ୍ଚୁଆଲି କଣ୍ଟାକ୍ଟ ଗୋଟେ ଡେଫିନେସନ୍ ଅଛି। ଚିକେନ୍ ପକ୍ସର କଣ୍ଟାକ୍ଟ ହେଉଛି ଗୋଟେ ଆଇସୋଲେଟେଡ୍ ରୁମ୍ରେ ୱାନ୍ ଆୱାର ଯଦି ଆପଣ ଗୋଟେ କଣ୍ଟାକ୍ଟ ସହିତ ରହିଲେ, ତାକୁ ଆମେ ଚିକେନ୍ ପକ୍ସର ପଜିଟିଭ୍ କଣ୍ଟାକ୍ଟ କହିବା। ଯଦି ସେମିତି ପଜିଟିଭ୍ କଣ୍ଟାକ୍ଟରେ ଆପଣଙ୍କର ଛୁଆଟି ଅଛି, ତାହେଲେ ଏକ୍ସପୋଜର ବା ସେଇଟାକୁ ଧରାହେଲା ଏକ୍ସପୋଜର ଟାଇମ୍। ଆପଣ ଏକ୍ସପୋଜରର 72 ଆୱାର୍ସ, ସପୋଜିଂ ଆପଣ ଆଜି ଏକ୍ସପୋଜର ହେଲେ, 72 ଆୱାର୍ସ ମାନେ 72 ଘଣ୍ଟା ଭିତରେ ଚିକେନ୍ ପକ୍ସ ଭ୍ୟାକ୍ସିନ୍ଟା ପିଲାକୁ ନେଇକି ଡାକ୍ତରଖାନାରେ ଦେଇଦେବେ, ତାହେଲେ ଆପଣଙ୍କ ପିଲାକୁ ଚିକେନ୍ ପକ୍ସ ହେବାର ଚାନ୍ସ ପୁରା 100% ନୁହଁ, ବଟ୍ 86 to 87%। କୌଣସି ଭ୍ୟାକ୍ସିନ୍ ଆଜ୍ଞା 100% ଏଫିକାସି ନୁହଁ। ଆମେ ଯଦି ଲକ୍ଷଣ ବାହାରିବାର 3 ଦିନ ଭିତରେ ଆମେ ପିଲାକୁ ନେଇ ଟୀକା ଦେଇ ଦେଉଛେ, ତାହେଲେ ହୁଏତ ସେ ପିଲାଟି ଚିକେନ୍ ପକ୍ସରୁ ବଞ୍ଚିତ ହେଇଯାଇପାରିବ। ଆମେ ଜାଣିଛନ୍ତି, ଚିକେନ୍ ପକ୍ସ ଥରେ ହେଲା ମାନେ ପିଲାଟିର ସ୍କୁଲ ମିନିମମ୍ 10ରୁ 14 ଦିନ ବନ୍ଦ ହେବ। ପିଲାକୁ ଅଭିଭାବକମାନେ ମନା କରିବେ ଦେବା ପାଇଁ, ଛାଡ଼ିବା ପାଇଁ, ଟିଚରମାନେ ମଧ୍ୟ ଗ୍ରହଣ କରିବେନି ଏବଂ ପିଲାର ପାଠପଢ଼ା ହ୍ୟାମ୍ପର ହେବ, ପିଲାକୁ ଜ୍ୱର ହେଇପାରେ, ପୁଣି ଚିକେନ୍ ପକ୍ସର ଏକ୍ସଟ୍ରା କମ୍ପ୍ଲିକେସନ୍ସ ଅଛି। So better always to protect your child previously.
ଆମର ପରିବାର, ଆମର ସମାଜ ଏଇ ପ୍ରକାର ରୋଗ ବିଷୟରେ ଯେତେ ବୈଜ୍ଞାନିକ ମତ ତାଙ୍କ ପାଖରେ ନଥିଲା, ତାଙ୍କର ଅବଜରଭେସନ୍ ବା ସେମାନେ ତାଙ୍କର ଅନୁଭବ ଏତେ ଅଧିକା ଯେ ଏ ପ୍ରକାର ରୋଗ ହେଲେ ସେମାନେ ସାଧାରଣତଃ ରୋଗୀ ବା ପରିବାର ସେଇ ସଦସ୍ୟକୁ ଅଲଗା ଘରେ ରଖୁଥିଲେ। ତାହେଲେ ଯେଉଁ କଣ୍ଟାକ୍ଟ ସମୟ କଥା କୁହାଯାଉଛି, ସେତିକି ସମୟର ଏକ୍ସପୋଜର୍ ଆମେ ଅନ୍ୟ କୌଣସି ପରିବାରର ସଦସ୍ୟ ତା ଦ୍ୱାରା ଆଫେକ୍ଟେଡ଼ ହେବା ପାଇଁ ସୁଯୋଗ ହିଁ ସୃଷ୍ଟି ଆମେ କରୁନଥିଲେ। ଏତିକି ଜ୍ଞାନ ଆମର ଥିଲା। କିନ୍ତୁ ବୈଜ୍ଞାନିକ ଭାଷାରେ ସାର୍ ଯାହା କହିଲେ, କଣ୍ଟାକ୍ଟ ସମୟ, ଯଦି ଏ ପ୍ରକାର ଏକ ଡିଆଁ ରୋଗ ଯାହାକୁ ଆମେ ପାଖରେ, ରୋଗୀର ପାଖରେ କିଛି ସମୟ ରହିଲେ ସେ ରୋଗ ହେବାର ସମ୍ଭାବନା ବା ଆଶଙ୍କା ରହୁଛି, ତାହେଲେ ଆମେ ନିଜକୁ ଦୂରେଇ ରଖିବା ବା ସିଏ ଅଲଗା କୋଠରୀରେ ରହିଲେ ପରିବାର ପାଇଁ, ସମାଜ ପାଇଁ ଗୋଟେ ଭଲ କଥା।
ମୁଁ ଡକ୍ଟର ଅଭିଷମତ ଆୟୁଷକାନ୍ତ।
ସାର୍, କ'ଣ କୁକୁର କାମୁଡ଼ା ସବୁବେଳେ ସିରିୟସ୍ ଥାଏ? ଆଉ କୁକୁର କାମୁଡ଼ା ପରେ ଭ୍ୟାକ୍ସିନେସନ୍ ନେବାର ଆବଶ୍ୟକତା କେତେ?
ସୁପ୍ରିମକୋର୍ଟ ଯଦି ନିର୍ଦ୍ଦେଶନାମା ଜାରି କଲେଣି, ତେଣୁ ଆମେ ନିଶ୍ଚିତ ଭାବରେ ଜାଣି ରଖିବା ଦରକାର ଯେ କୁକୁର କାମୁଡ଼ା ଏକ ସାଂଘାତିକ ରୋଗ ଏବଂ ଯେଉଁ ରୋଗ ଦ୍ୱାରା ରାବିଜ୍ ହୁଏ, ତାକୁ କୁହନ୍ତି ରାବିଜ୍, ସେଇ ରୋଗର ଏପର୍ଯ୍ୟନ୍ତ ଚିକିତ୍ସା ନାହିଁ। ତେଣୁ it is a 100% fatal disease. 100% fatal ମାନେ କ'ଣ? ମୃତ୍ୟୁଟା ସୁନିଶ୍ଚିତ। କୁକୁର କାମୁଡ଼ାର ଗ୍ରେଡେସନ୍ ଅଛି, ଗ୍ରେଡ୍ 1, ଗ୍ରେଡ୍ 2 ବା କ୍ୟାଟେଗୋରୀ 1, କ୍ୟାଟେଗୋରୀ 2, କ୍ୟାଟେଗୋରୀ 3। ଆମେ ଯଦି ଦେଖିବା କ୍ୟାଟେଗୋରୀ 1, ଧର ଖାଲି ତା ଲାଳଟା ଟିକେ ତୁମର ଇଣ୍ଟାକ୍ଟ ସ୍କିନ୍ରେ ଲାଗିଗଲା, ସେଇଟା ଆମେ ଧୋଇଦେବା। ଧୋଇଦେଲେ 50ରୁ 70% ଜୀବାଣୁ ପଳେଇବେ। କିନ୍ତୁ ତାର କୌଣସି ନଖ କିମ୍ବା ତାର କୌଣସି ଦାନ୍ତ ଯଦି ଆମର ବ୍ରିଚ୍ କରିଗଲା, ଟିକିଏ ବ୍ଲଡ଼ ଉଜ୍ କରିଗଲା, ତାହେଲେ କ୍ୟାଟେଗୋରୀ 2 ହେଇଯିବ। ଆଉ ଯଦି ପୁରା ଲାସେରେଟେଡ୍ ଉଣ୍ଡ ହେଇଗଲା, ସେଟା କ୍ୟାଟେଗୋରୀ 3 ହେଇଯିବ। ତେଣୁ କ୍ୟାଟେଗୋରୀ 2 ଆଉ କ୍ୟାଟେଗୋରୀ 3 ପାଇଁ ଭ୍ୟାକ୍ସିନେସନ୍ ମ୍ୟାଣ୍ଡେଟୋରୀ। ଆଉ ଇମ୍ୟୁନୋଗ୍ଲୋବୁଲିନ୍, ଯେଉଁଠି ଆପଣ ଦେଖିଲେ କ୍ୟାଟେଗୋରୀ 2 ଉଣ୍ଡ ଅଛି, ଆମେ ସେଠି ଇମ୍ୟୁନୋଗ୍ଲୋବୁଲିନ୍ ମଧ୍ୟ ଦେବା ଦରକାର। କାହିଁକି ନା ଇମ୍ୟୁନୋଗ୍ଲୋବୁଲିନ୍ଟା ଆମେ କ'ଣ କରୁଛେ, ପିଲାଙ୍କୁ ଯେତେବେଳେ ଦେଉଛେ, ସେତେବେଳେ ଆମେ ପିଲାଙ୍କର ସେଠି ପାସିଭ୍ ଇମ୍ୟୁନାଇଜେସନ୍ କ୍ରିଏଟ୍ କରୁଛେ। ପାସିଭ୍ ଇମ୍ୟୁନାଇଜେସନ୍ ମାନେ କ'ଣ? ଯେହେତୁ ଏଇଟା ଗୋଟେ ଲାସେରେଟେଡ୍ ଉଣ୍ଡ, ବହୁତ ଗୋଟେ ସାଂଘାତିକ ଉଣ୍ଡ ଏବଂ ଭାଇରସ୍ ସେଠି ଅଧିକା ଚାନ୍ସ ଅଛି ସେ ଜାଗାରେ ଲୋକାଲାଇଜ୍ ହେବାର, ଆମେ ସେଇ ଜାଗାରେ ଉଣ୍ଡ ସାଇଡ଼୍ରେ ଇଣ୍ଟ୍ରାଡର୍ମାଲି, ସବକ୍ୟୁଟାନିୟସଲି ଆମେ ଇନଫିଲ୍ଟ୍ରେଟ୍ କରିବୁ ଇମ୍ୟୁନୋଗ୍ଲୋବୁଲିନ୍। ଇମ୍ୟୁନୋଗ୍ଲୋବୁଲିନ୍ଟା ଗୋଟେ ପାସିଭ୍ ଇମ୍ୟୁନାଇଜେସନ୍ କ୍ରିଏଟ୍ କରିବ। ଭ୍ୟାକ୍ସିନ୍ ତ ଦିଆଯିବ, ଇମ୍ୟୁନୋଗ୍ଲୋବୁଲିନ୍ ବି ଦିଆଯିବ। ଏବଂ ସେଇଟାର ଇଣ୍ଡିକେସନ୍ ହେଉଛି, ଯଦି ପିଲା କେବେ ଆଗରୁ ଭ୍ୟାକ୍ସିନ୍ ନେଇଛି, ଧର ସପୋଜ ଗୋଟେ 2 ବର୍ଷ ତଳେ ଗୋଟେ ପିଲାକୁ କୁକୁର କାମୁଡ଼ିଛି ଏବଂ ସେ ସେତେବେଳେ ଇମ୍ୟୁନୋଗ୍ଲୋବୁଲିନ୍ ନେଇକରି ଭ୍ୟାକ୍ସିନ୍ ନେଇଥିଲା, ତେଣୁ ଇମ୍ୟୁନୋଗ୍ଲୋବୁଲିନ୍ ଜୀବନ ସାରା ଗୋଟିଏ ମାତ୍ର ଡୋଜ୍। ତେଣୁ ଯଦି ଏଇଥରକ ଆପଣଙ୍କ ଛୁଆକୁ କୁକୁର କାମୁଡ଼ିଛି ଏବଂ ସେ ପ୍ରିଭିୟସଲି କେବେ କୁକୁର କାମୁଡ଼ାରେ ଆକ୍ରାନ୍ତ ହେଇନି, ତାହେଲେ ଯଦି ଇମ୍ୟୁନୋଗ୍ଲୋବୁଲିନ୍ ଦେବେ, ତାହେଲେ ଏଇଥରକ ଆପଣ ତାକୁ ଦେଇପାରିବେ। ଯଦି ସେ ଆଗରୁ କେବେ କୁକୁର କାମୁଡ଼ାରେ ଆକ୍ରାନ୍ତ ହେଇଛି ଏବଂ ଇମ୍ୟୁନୋଗ୍ଲୋବୁଲିନ୍ ନେଇଛି, ତାହେଲେ ଏଥର ସେ ଖାଲି ଭ୍ୟାକ୍ସିନ୍ ନେବ। କାରଣ ଇମ୍ୟୁନୋଗ୍ଲୋବୁଲିନ୍ ଭ୍ୟାକ୍ସିନ୍ ଭିତରେ ଇଣ୍ଟରାକ୍ସନ୍ ହୁଏ। ଇମ୍ୟୁନୋଗ୍ଲୋବୁଲିନ୍ ଭ୍ୟାକ୍ସିନ୍ ଭିତରେ ଏଇଆ ଇଣ୍ଟରାକ୍ସନ୍ ଯେ ଭ୍ୟାକ୍ସିନ୍ର ଇଫେକ୍ଟଟା କମିଯାଏ। ତେଣୁ ଆପଣ ଯଦି ପ୍ରିଭିୟସଲି ଛୁଆକୁ ଇମ୍ୟୁନୋଗ୍ଲୋବୁଲିନ୍ ଦେଇଛନ୍ତି, ସେକେଣ୍ଡ ଟାଇମ୍ ଆଉ କେବେ ବି ଦିଆଯିବନି। Rather only will prefer to give the vaccine.
Immunoglobulin ଯେଉଁ ନେବା, କେତେ ସମୟ ବ୍ୟବଧାନ ଭିତରେ?
Very important question, sir. ସେଇଥିପାଇଁ ଆମକୁ ସବୁବେଳେ କୁହାଯାଉଛି, ଯେତେ ଜଲ୍ଦି ପାରିବା, within 12 hours. Golden period is within 12 hours. ଏବଂ ଭ୍ୟାକ୍ସିନେସନ୍ ମଧ୍ୟ ଇମ୍ୟୁନୋଗ୍ଲୋବୁଲିନ୍ ସହିତ ଏକାଠି ନେବା। କିନ୍ତୁ ଯଦି ଆପଣ କୌଣସି କାରଣରୁ ଇମ୍ୟୁନୋଗ୍ଲୋବୁଲିନ୍ ମିସ୍ କରିଛନ୍ତି, ଭ୍ୟାକ୍ସିନ୍ଟା ଇମିଡ଼ିଏଟଲି ତ ସବୁ ଜାଗାରେ ଆଭେଲେବୁଲ୍ ଅଛି, ଆପଣ ଭ୍ୟାକ୍ସିନ୍ଟା ନେଇଯାଆନ୍ତୁ। ଇମ୍ୟୁନୋଗ୍ଲୋବୁଲିନ୍ ମ୍ୟାକ୍ସିମମ୍ 7 ଡେଜ୍ ଭିତରେ ନେବେ। 7 ଡେଜ୍ ପରେ ଯଦି ଆପଣ ଇମ୍ୟୁନୋଗ୍ଲୋବୁଲିନ୍ ନେଉଛନ୍ତି, ସେ ଯେଉଁ ଆଣ୍ଟିବଡି ପ୍ରଡକ୍ସନ୍ କରିବ, ଇଏ ଯେଉଁ ଭ୍ୟାକ୍ସିନ୍ ଯେଉଁ 7 ଦିନ ଭିତରେ ଯେଉଁ ଆଣ୍ଟିବଡି ଲେବୁଲ୍ କରେଇଛି, ତାଙ୍କ ଭିତରେ ଇଣ୍ଟରଫିୟରେନ୍ସ ହେବ, ମାଇଟ୍ ବି ନ୍ୟୁଟ୍ରାଲାଇଜେସନ୍ ବି ହେଇଯାଇପାରେ, ଯାହାଫଳରେ ଭ୍ୟାକ୍ସିନ୍ର ଇଫେକ୍ଟ କମିଯିବ। ତେଣୁ ଆମର ସାର କଥା ହେଲା, ଆମେ 12 ଘଣ୍ଟା ଭିତରେ ଇମ୍ୟୁନୋଗ୍ଲୋବୁଲିନ୍ ଦେବା ଏଲଙ୍ଗ ୱିଥ୍ ଭ୍ୟାକ୍ସିନ୍। ଯଦି ଇମ୍ୟୁନୋଗ୍ଲୋବୁଲିନ୍ ଆଭେଲେବୁଲ୍ ନାହିଁ, ଭ୍ୟାକ୍ସିନ୍ଟି ଦେଇଦେବା, ଉଣ୍ଡ କ୍ଲିନିଂ କରିଦେବା ଏବଂ 7 ଦିନ ଭିତରେ ଇମ୍ୟୁନୋଗ୍ଲୋବୁଲିନ୍ ଯୋଗାଡ଼ କରି ପିଲାକୁ ଦେବା, ମ୍ୟାକ୍ସିମମ୍ 7 ଡେଜ୍। ଯଦି ଏଇଟ୍ ଡେ ହେଇଯାଇଛି, it is better to avoid immunoglobulin. ଭଗବାନଙ୍କ ଉପରେ ଆଶା କରି ଛାଡ଼ିବା।
ଅତି ସରଳ ଭାଷାରେ ଆପଣଙ୍କର ଜ୍ଞାନ ବଢ଼ାଇବା ପାଇଁ ମୃତ୍ୟୁଞ୍ଜୟ ସାର୍ ଏ ବିଷୟରେ ବତେଇଦେଲେ। କୁକୁର ଯଦି କେଉଁ ଜାଗାକୁ କାମୁଡ଼ିଛି, ସାର୍ ଯେଉଁ କହିଲେ ଧୋଇବା କଥା, ସେଟା ଫ୍ରି ଫ୍ଲୋଇଂ ପାଣିରେ, ମାନେ କଳ ତଳେ ଛିଡ଼ା ହେଇଯାଇ ବେଶୀ ଘଷାଘଷି ନ କରି ଉଣ୍ଡ ସଫା କରିବା ଦରକାର। କାରଣ ସେ ଜାଗାରେ ଆମେ ଯେତିକି ହାତ ମାରିବା, ଯଦି ଛୋଟ ବି କଟ୍ଟେ ଅଛି, ତାହେଲେ ଆମର ଏଇ ଯେଉଁ ଜଳାନ୍ତକ ରୋଗର ଭୂତାଣୁ ବେଶୀ ଭିତରକୁ ପ୍ରବେଶ କରିବା ପାଇଁ ସାହାଯ୍ୟ କରିବା। ତେଣୁ ଯଦି କେବଳ କଳ ତଳେ ଛିଡ଼ା ହେଇ ଧୋଇଦେବା, ଯେତେ ଭୂତାଣୁ ପାଖାପାଖିରେ ଥିବ ବା ଯେଉଁଟା ପ୍ରବେଶ କରିବା ପାଇଁ ଚାନ୍ସ ଅଛି, ସେସବୁ ଧୋଇ ହେଇଯିବେ। ସେଇଟା ହେଉଛି ଗୋଟେ ବଡ଼ କଥା, ଘଷାଘଷି କରିବା କଥା ନୁହେଁ। ଜଳାନ୍ତକ ରୋଗ ହେଲେ ମୃତ୍ୟୁ ସୁନିଶ୍ଚିତ। କୁହାଯାଏ ଜଳାନ୍ତକ, କିନ୍ତୁ କଥା ହେଉଛି ସେ ନିଶ୍ୱାସ ପ୍ରଶ୍ୱାସ ନେବା ମଧ୍ୟ ବନ୍ଦ ହେଇଯିବ। ଆଉ ପାଣି ପିଇ ଯେହେତୁ ନ ପାରନ୍ତି, ପୁରୁଣା କାଳରୁ ଲୋକ ତା ନାଁ ଦେଇକି ରଖିଛନ୍ତି ଯେ ଜଳାନ୍ତକ। ଜଳ ଦେଖିଲେ ସେ ଡରିବ, ପିଇବା ପାଇଁ କହିଲେ ଡରିବ। କିନ୍ତୁ ଆକ୍ଚୁଆଲି ହେଉଛି ଭିତର ସବୁ ନିଶ୍ୱାସ ନଳୀକି ମଧ୍ୟ ବନ୍ଦ କରିଦେଇପାରେ ଏବଂ ମୃତ୍ୟୁ ସୁନିଶ୍ଚିତ। ଏ ପ୍ରକାର ରୋଗ କେବଳ କୁକୁର କାମୁଡ଼ାରୁ ଯଦି ହେଉଛି, ସେଥିପାଇଁ ହିଁ ଆମର ସର୍ବୋଚ୍ଚ ନ୍ୟାୟାଳୟ ଏଥିପାଇଁ ଏତେ ଚିନ୍ତିତ ହେଇକରି ସବୁ ରାଜ୍ୟ ସରକାରଙ୍କୁ ଡିରେକ୍ସନ୍ ଦେଇଛନ୍ତି। ଆମେ ସାହାଯ୍ୟ କରିବା ନିଜକୁ, ଏ ପ୍ରକାର କୁକୁର କାମୁଡ଼ାରୁ ନିଜ ଶିଶୁକୁ କମ୍ ସେ କମ୍ ଦୂରରେ ରଖିବା ପାଇଁ ଆମେ ଆଖପାଖରେ ଥିବା କୁକୁରଙ୍କର ଭ୍ୟାକ୍ସିନେସନ୍ ପାଇଁ ସାହାଯ୍ୟ କରିବା। ଘରେ ଯଦି କିଏ କୁକୁର ରଖୁଛନ୍ତି, ବିନା ଭ୍ୟାକ୍ସିନେସନ୍ ରଖିବା ଅନୁଚିତ।
सर, मेरा नाम डॉक्टर प्रणय सिंह है और मेरा सवाल था कि भारत सरकार ने अब एचपीवी 14 साल की बच्चियों के लिए भी ले आया है, तो क्या वो ज़रूरी है?
ଆମେ ଦେଖୁଛେ HPV, human papilloma virus. So ଏଇଠି ଆମେ ଦେଖୁଛେ ଏଇ ଭ୍ୟାକ୍ସିନ୍ଟି ଏଇ ଫେବୃଆରୀ 28 ତାରିଖରେ ଭାରତ ସରକାର ଲଞ୍ଚ କଲେ ଏବଂ ଆମର ଦେଶରେ 14 ବର୍ଷ 1 ଦିନରୁ 14 ବର୍ଷ 364 ଦିନ ଯାଏଁ ଝିଅ ପିଲାମାନଙ୍କୁ ଦିଆଯିବ। ଏଇ ଟୀକା ନିୟମ ପ୍ରଣାଳୀ ହେଲା। ସୋ ବହୁତ ଲୋକଙ୍କର ମନରେ ପ୍ରଶ୍ନ ଉଠିଲା, କାହିଁକି 14 ବର୍ଷ 364, 15 ବର୍ଷ ହେଲେ କ'ଣ ପାପ ହେଲା? ତାର ବହୁତ ଗ୍ଲୋବାଲ ଇସ୍ୟୁ ରହୁଛି, ଯେଉଁଥିରେ କି ଯେଉଁ ଭ୍ୟାକ୍ସିନ୍ ଯେଉଁ ଗାଭି କଣ୍ଟ୍ରିରୁ ଆସିଲା, Global Alliance of Vaccine and Immunization, ଯେଉଁମାନେ କି ଗରିବ ଦେଶମାନଙ୍କୁ, ଆମର ବର୍ତ୍ତମାନ India is considered as LMIC, low middle income countries. So ଯେଉଁ ଦେଶ ଗୁଡ଼ାକ ଡେଭଲପିଂ କଣ୍ଟ୍ରି ଅଛନ୍ତି, ସେଠିକୁ ଗାଭି ବୋଲି ଗୋଟେ ସଂସ୍ଥା ଅଛି ୟୁଏସ୍ର, ସେମାନେ ଭ୍ୟାକ୍ସିନ୍ ସପ୍ଲାଏ କରନ୍ତି। 14 ବର୍ଷରୁ ଝିଅ ଏଥିପାଇଁ ଚୁଜ୍ କରାଗଲା କି ଆମେ ଚାହୁଁଛୁ ଯେ ବିଫୋର୍ ଆମର ଯେତେ ପ୍ରି ମ୍ୟାରିଟାଲ ବା ଆମର ଯେ ଫର୍ଟିଲିଟି ପିରିୟଡ଼ ବା ଯେଉଁଟା କହୁଛନ୍ତି ପ୍ରି ସେକ୍ସୁଆଲ୍ ଏକ୍ସପୋଜର୍ ପିରିୟଡ଼ର ଯେତେ ଆମେ ଅଧିକା ଜଲ୍ଦି ଆମେ ଭ୍ୟାକ୍ସିନ୍ଟା କରେଇଦେବା, ଆଣ୍ଟିବଡି ପ୍ରଡକ୍ସନ୍ ସେତେ ଅଧିକା ଲେଭେଲରେ ହେବ ଏବଂ ପିଲାର ପ୍ରୋଟେକ୍ସନ୍ ଅଧିକା ହେବ। ଏବେ ଆମର ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ତରଫରୁ ଗୋଟେ ଭ୍ୟାକ୍ସିନ୍ର ଟ୍ରାଏଲ୍ ଚାଲିଛି, ଯାହାଫଳରେ ଆମକୁ ଅଧିକା ଭ୍ୟାକ୍ସିନ୍ ଆମକୁ ମିଳିଯିବ ଆଉ ଆମେ ଗାଭି ଉପରେ ଡିପେଣ୍ଡେଣ୍ଟ କରିବାନି ଏବଂ 14 ବର୍ଷରୁ ଅଧିକା ପିଲାଙ୍କୁ ମଧ୍ୟ ଆମେ ଭ୍ୟାକ୍ସିନ୍ ଯୋଗାଇ ପାରିବା। Within 2027, maximum 28 end ବେଳକୁ ଆମ ଦେଶରେ ସମସ୍ତେ ଏଇ HPV vaccine ପାଇପାରିବେ। ତାହେଲେ ପୁଅମାନଙ୍କ ପାଇଁ କ'ଣ? ପୁଅମାନେ ହେଉଛନ୍ତି କ୍ୟାରିୟର। ସେମାନେ ହାର୍ବର କରିକି ଅଛନ୍ତି and they are transmitting the virus to their female counterpart during sexual intercourse. So ସେମାନେ କ୍ୟାରିୟର ହେଇକି ରହିଛନ୍ତି, ଇନଫେକ୍ସନ୍ ହେଉନି, but they can giving the disease or the virus to the female counterpart. ସେଥିପାଇଁ ଆମେ କ'ଣ Indian Academy of Pediatrics research କରିକିରି କଲେ ଯେ ଆମେ ପୁଅ ପିଲାଙ୍କୁ ମଧ୍ୟ ପ୍ରୋଟେକ୍ସନ୍ ଦେବା, କାରଣ ଏଇଟା not only causing contact to the female counterpart, but this virus also preventing anal cancer, rectal cancer, penile cancer, oropharyngeal cancer ଏବଂ our cancer of the penis. ତ these things can be prevented by HPV vaccine in males. ସେଥିପାଇଁ ଜେଣ୍ଡର ନ୍ୟୁଟ୍ରାଲ ଭ୍ୟାକ୍ସିନ୍ ମଧ୍ୟ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ତରଫରୁ ବାହାରିଛି, ଯେଉଁଟାକି SCVIP recommend କରୁଛି ବା IAP recommend କରୁଛି to give both to male and female.
ଏ ଟୀକାକରଣକୁ ଆମେ ସାଧାରଣତଃ ଜନତା ଯାହା କହୁଛନ୍ତି ସର୍ଭାଇକାଲ କ୍ୟାନ୍ସର ବିରୁଦ୍ଧର ଟୀକାକରଣ। ଏଇ ଯେଉଁ ଭୂତାଣୁଟି ଅଛି, ଏ ଭୂତାଣୁ ଯଦି ଆମର ଭାଜାଇନାରେ ବହୁତ ବେଶୀ ପରିମାଣରେ ରହିବେ, ତାହେଲେ ସେମାନେ ଗୋଟେ ପରିସ୍ଥିତି ସୃଷ୍ଟି କରିବେ, ପରିବେଶ ସୃଷ୍ଟି କରିବେ ଯେ ଆମର ଗର୍ଭାଶୟର ମୁଖ, ଯେଉଁଟାକୁ ଆମେ ସର୍ଭିକ୍ସ କହୁଛେ, ସେ ଜାଗାରେ କ୍ୟାନ୍ସର କରେଇବାରେ ସାହାଯ୍ୟ କରିବେ। ତେଣୁ ଯଦି ଏ ପ୍ରକାର ଭୂତାଣୁ ବିରୁଦ୍ଧରେ ହିଁ ଆମେ ଟୀକାକରଣ କରେଇ ଦେଇପାରିବା, ତାହେଲେ ବହୁକାଂଶରେ ଆମର ଗର୍ଭାଶୟ ମୁଖର ଯେଉଁ କ୍ୟାନ୍ସର ଅଛି ତା ସଂଖ୍ୟା କମିଯିବ। ଏବଂ କାହିଁକି ପୁଅମାନଙ୍କୁ ମଧ୍ୟ ଦେବା ଜରୁରୀ, ସେ ବିଷୟ ତ ପ୍ରାଞ୍ଜଳ ଭାବରେ ସାର୍ ବୁଝେଇଦେଲେ। ତେଣୁ ପୁଅ ହଉ ବା ଝିଅ ହଉ, HPV vaccine ସମସ୍ତଙ୍କ ପାଇଁ ଦରକାର।
ସାର୍, ମୁଁ ଡକ୍ଟର ସୁରଜ ବେହେରା। ସାର୍, ମୋର ପ୍ରଶ୍ନ ଏଇଟା ଥିଲା କି ଆମେ ଯଦି କୌଣସି ଆଫ୍ରିକାନ୍ କଣ୍ଟ୍ରିକୁ ଯାଉଛୁ, ଆମକୁ କେଉଁ କେଉଁ ଭ୍ୟାକ୍ସିନ୍ ନେବା ଉଚିତ?
ଯଦି ଆମେ ଆଫ୍ରିକାନ୍ କଣ୍ଟ୍ରିକୁ ଯିବା, ଆମର ଗାଇଡ଼ଲାଇନ୍ ଅନୁସାରେ ଆମେ ୟେଲୋ ଫିଭର ଭ୍ୟାକ୍ସିନ୍ ନିହାତି ନେଇକି ଯିବା ଏବଂ ୟେଲୋ ଫିଭର ଭ୍ୟାକ୍ସିନ୍ ନେବା ପାଇଁ ଆମକୁ ଗୋଟେ ୟେଲୋ ସାର୍ଟିଫିକେଟ୍ ମିଳିବା ଦରକାର, ନହେଲେ ଏୟାରପୋର୍ଟରେ ଆମକୁ ଭିସା ଆପ୍ରୁଭାଲ୍ ମିଳିବନି, ଷ୍ଟାମ୍ପିଂ ମିଳିବ ନାହିଁ। ତେଣୁ ୟେଲୋ ଫିଭର ଭ୍ୟାକ୍ସିନେସନ୍ କ'ଣ ପାଇଁ ଦରକାର ନା ଆମର ଏଣ୍ଡେମିସିଟି, ଆମର ଆଫ୍ରିକାନ୍ କଣ୍ଟ୍ରି, ଯଦି ଆମେ ସାଉଥ ଆଫ୍ରିକା କି ଇଷ୍ଟ ଆଫ୍ରିକା, କୌଣସି କେନିଆ, ନାଇଜେରିଆ କି କୁଆଡ଼େ ଯାଉଛେ କିମ୍ବା କୌଣସି ଧର ଜୋହାନ୍ସବର୍ଗ କି କେପ୍ଟାଉନ୍ ଯାଉଛେ, ତମକୁ ୟେଲୋ ଫିଭର ସାର୍ଟିଫିକେଟ୍ ନିହାତି ଦରକାର 10 days before travel. It is a live vaccine. Yellow fever vaccine ସମସ୍ତେ ନେଇପାରିବେ। ପ୍ରେଗନାନ୍ସିରେ କଣ୍ଟ୍ରାଇଣ୍ଡିକେଟେଡ୍, ପ୍ରେଗନାଣ୍ଟ ଲେଡ଼ି ନେଇପାରିବେନି, ବଟ୍ ଆମେ ସମସ୍ତେ ନନ୍ ପ୍ରେଗନାଣ୍ଟ ଲେଡ଼ିଜ୍ ଏବଂ ଛୁଆ ମଧ୍ୟ ନେଇପାରିବେ, ଏବଭ୍ 6 ମନ୍ଥସ୍ ସମସ୍ତେ ନେଇପାରିବେ। କିନ୍ତୁ ୟେଲୋ ଫିଭର ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ଆମର All India Institute Medical Science ଭୁବନେଶ୍ୱରରେ ଆଭେଲେବୁଲ୍ ଅଛି। ସେଠି ଆପଣ ୟେଲୋ ଫିଭର ଭ୍ୟାକ୍ସିନ୍ ନେଇକି ଷ୍ଟାମ୍ପିଂ କରାଇବେ, ୟେଲୋ କାର୍ଡ଼ ନେବେ ଏବଂ ଆପଣଙ୍କୁ ଭିସା ଆପ୍ରୁଭାଲ୍ ମିଳିବ।
ପ୍ରତ୍ୟେକ ମା ବାପା ଚିନ୍ତା କରିବା ଦରକାର, ଏ ଶିଶୁ ଆଗାମୀ ଦିନରେ କ'ଣ ହେବ, ତା ଭବିଷ୍ୟତ କ'ଣ ହେବ ଆମେ ଜାଣିନେ, କିନ୍ତୁ ଆମ ତରଫରୁ ଟୀକାକରଣ ତ କରେଇ ପାରିବା। ତେଣୁ ଗୁରୁତ୍ୱ ଦିଅନ୍ତୁ ଟୀକାକରଣରେ, କାରଣ ସୁରକ୍ଷିତ ରହିବ ଆପଣଙ୍କର ଶିଶୁ, ସୁରକ୍ଷିତ ରହିବ ଶିଶୁର ଭବିଷ୍ୟତ।
ଆସ୍ଥମା ପାଇଁ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ହିଁ ହେଇଯିବ କି କିଛି ଅଲଗା ଭ୍ୟାକ୍ସିନ୍ ବି ଜରୁରୀ?
ଯଦି ଆମ ଦେହରେ ଆସ୍ମା ଅଛି, ଆମେ ଯଦି କମନ୍ କୋଲ୍ଡ ଆମକୁ ହେଇଗଲା, ଆସ୍ମା ତା ଟ୍ରିଗର ହେଇଯାଇପାରେ। ଯେମିତି ଡଷ୍ଟ, ପୋଲେନ୍ ତାକୁ ଟ୍ରିଗର କରେ, କମନ୍ କୋଲ୍ଡ ମଧ୍ୟ ଟ୍ରିଗର କରେ ଏବଂ influenza vaccine will prevent the common cold like scenario. ତେଣୁ ଆମେ କ'ଣ କହୁ, ଯେତେବେଳେ କୌଣସି ଛୁଆକୁ ଆସ୍ମାଟିକ୍ ଅଛି ବା ସେ ଡାଇଗ୍ନୋସ୍ଡ ହେଇଯାଇଛି ଆସ୍ମା ପାଇଁ, ତାକୁ ତ ଆଜମାର ଟ୍ରିଟମେଣ୍ଟ ଦେବାକୁ ହିଁ ପଡ଼ିବ, ପ୍ଲସ୍ ପ୍ରୋଫାଇଲାକ୍ଟିକାଲି ଆମେ ତାକୁ ଆନୁଆଲି ଇନଫ୍ଲୁଏଞ୍ଜା ଭ୍ୟାକ୍ସିନେସନ୍ ମଧ୍ୟ ମାଣ୍ଡାଟୋରି କରୁଛେ। ଯେଉଁ ଯେଉଁ ଜିନିଷ ଗୁଡ଼ାକ, ଯେଉଁ ଯେଉଁ ରୋଗ ଗୁଡ଼ାକ ଆମର ଆଜମାକୁ ପୋଟେନ୍ସିଏଟ୍ କରେ ବା ଆଜମାକୁ କମ୍ପ୍ଲିକେଟ୍ କରେ, ସେଇ ଭ୍ୟାକ୍ସିନେସନ୍ ଆମେ ଡେଫିନେଟଲି ଦେବା ଦରକାର। ଲାଇକ୍ ରେସ୍ପିରେଟରୀ ଡିଜିଜ୍ ପାଇଁ ଆମର ନିମୋକୋକାଲ କଞ୍ଜୁଗେଟ୍ ଭ୍ୟାକ୍ସିନ୍ ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମର ନିମୋନିଆକୁ ପ୍ରିଭେଣ୍ଟ କରେ। ତେଣୁ ଆମେ ନିମୋନିଆକୁ ମଧ୍ୟ ପ୍ରିଭେଣ୍ଟ କରିବା ଦରକାର, because once your child become pneumonia or infected with pneumococcal disease, then chance of asthma getting also more. ସେଥିପାଇଁ ଆମକୁ ଦୁଇଟାକ vaccine, pneumococcal vaccine, influenza vaccine, both child should be immunize. ଯଦି ଆଗରୁ ନିମୋକୋକାଲ ନେଇଛି, ତାହେଲେ ନେବା ଦରକାର ନାହିଁ, ବଟ୍ ଆନୁଆଲ୍ ଇନଫ୍ଲୁଏଞ୍ଜା ବୁଷ୍ଟର ସବୁବେଳେ ନେବା ଦରକାର। ଖାଲି ଆଜମା ପାଇଁ ନୁହଁ, ଆପଣଙ୍କର ଧର ଛୁଆର ହାର୍ଟ ଡିଜିଜ୍ଟେ, ଜନ୍ମଗତ ହାର୍ଟ ଡିଜିଜ୍ ଗୋଟେ ଅଛି, ହୃଦରୋଗଟେ ଅଛି, କିମ୍ବା ସେ ଗୋଟେ kidney disease, chronic kidney disease ହେଇକି ଡାୟାଲିସିସ୍ରେ ଅଛି, କିମ୍ବା ତା'ର କୌଣସି ଗୋଟେ କଞ୍ଜେନିଟାଲ ଲଙ୍ଗ ମାଲଫର୍ମେସନ୍ ଅଛି, କିମ୍ବା କୌଣସି ପ୍ରକାର ଇମ୍ୟୁନୋସପ୍ରେସିଭ୍ ଡ୍ରଗ୍ରେ ଅଛି, କୌଣସି ପ୍ରକାର କ୍ୟାନ୍ସର ପାଇଁ କି କୌଣସି ପ୍ରକାର ମେଡ଼ିସିନ ପାଇଁ, ତାହେଲେ ମଧ୍ୟ ଆପଣ ଆନୁଆଲ୍ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ନିହାତି ଦେବେ।
ମୁଁ ଡକ୍ଟର ଦେବଦତ୍ତ କହୁଛି। ସାର୍, IAP ସେଡ୍ୟୁଲରେ ଏତେ ସବୁ କଷ୍ଟଲି ଭ୍ୟାକ୍ସିନ୍ସ ଅଛି, କ'ଣ ଏତେ ପଇସା ଖର୍ଚ୍ଚ କରି ସବୁ ଭ୍ୟାକ୍ସିନ୍ସ ନେବା ଦରକାର କି?
ଆମର ପ୍ରାୟତଃ ଭ୍ୟାକ୍ସିନ୍ ଏବେ ସରକାରଙ୍କ ତରଫରୁ ମିଳିଲାଣି। କେବଳ ଚାରି ପାଞ୍ଚଟି ଭ୍ୟାକ୍ସିନ୍ ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁନି, ଆମକୁ ଏକ୍ସଟ୍ରା SCVIP ତରଫରୁ ଦେବାକୁ ପଡ଼ୁଛି। ସେଥିରୁ ଗୋଟେ ହେଲା ଆପଣଙ୍କର ହେପାଟାଇଟିସ୍ ଏ, ସେକେଣ୍ଡ ହେଲା ଟାଇଫଏଡ଼୍, ଥାର୍ଡ଼ ହେଲା ମେନିଙ୍ଗୋକୋକାଲ କଞ୍ଜୁଗେଟ୍ ଭ୍ୟାକ୍ସିନ୍ ଏବଂ ଫୋର୍ଥ ହେଲା ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍। ଏଇ ଚାରୋଟି ଭ୍ୟାକ୍ସିନ୍ ଆପଣଙ୍କର SCVIP extra ଦେଉଛି ଦ୍ୟାନ୍ ଆମର ନର୍ମାଲ ଗଭର୍ଣ୍ଣମେଣ୍ଟ ଭ୍ୟାକ୍ସିନ୍ ଠାରୁ। ଇଏ ହାର୍ଡ଼ଲି 15,000ରୁ 20,000 ଟଙ୍କା ଖର୍ଚ୍ଚ ହେବ ଗୋଟେ ପିଲାର within 5 years of age. କିନ୍ତୁ ଯଦି ସେ ରୋଗ ହେଇଗଲା, ଯଦି ମେନିଙ୍ଗୋକୋକାଲ ରୋଗ ହେଇଗଲା କେବେ କୌଣସି ପିଲାକୁ, ତାହେଲେ ତ ତା'ର ବଞ୍ଚିବା ବହୁତ ଅନିଶ୍ଚିତ ହେଇଯିବ, କାରଣ ମେନିଙ୍ଗୋକୋକାଲ ବହୁତ ଗୋଟେ ସାଂଘାତିକ ରୋଗ। ଇନଫ୍ଲୁଏଞ୍ଜା ଆମେ ଅଲରେଡ଼ି ଡିସ୍କସନ୍ କଲେ ଯେ ଇନଫ୍ଲୁଏଞ୍ଜା ରୋଗରେ ଆମର କେତେ ପିଲା କଷ୍ଟସାଧ୍ୟ ହେଇପଡ଼ିବ ଯଦି ତା ଦେହରେ କିଛି ଗୋଟେ ଡିଜିଜ୍ ଆଗରୁ ଅଛି। ତାପରେ ଆମେ ଡିସାଇଡ଼୍ କଲେ ହେପାଟାଇଟିସ୍ ଏ। ହେପାଟାଇଟିସ୍ ଏଇଟା ଗୋଟେ ୱାଟର ବର୍ନ ଡିଜିଜ୍। ହେପାଟାଇଟିସ୍ ଏଟାକୁ ଆମେ ଖାଇଲେ ପାଟି ଦ୍ୱାରା, ମାନେ it's a feco oral transmission, କିନ୍ତୁ ଲିଭର ଆଫେକ୍ଟେଡ଼ ହେଇଯାଉଛି, ପିଲାଟି ସ୍କୁଲ ଯାଇପାରୁନି, 20-21 ଦିନ ସ୍କୁଲରୁ ବଞ୍ଚି ଯାଉଛି, ପାଠପଢ଼ା ହାମ୍ପର ହେଉଛି, ଗ୍ରାଜୁଆଲି ତା'ର ଲଙ୍ଗସ୍ କ୍ରୋନିକ୍ କୋଲେଷ୍ଟାସିସ୍ ବୋଲି ଗୋଟେ ରୋଗ ହେଉଛି। ତେଣୁ ହେପାଟାଇଟିସ୍ ଏ ଆଉ ଗୋଟେ ଟାଇଫଏଡ଼୍, ଏଇଟା ଇଣ୍ଡିଆରେ most probably Government of India is going to introduce in the next sector typhoid vaccine in government setup, because ଆମ typhoid is endemic in our country. In our country typhoid ଆମେ ଏଣ୍ଡେମିକ୍ ଜୋନ୍ରେ ଅଛେ। ତେଣୁ typhoid should be protected, because typhoid is also can cause complication. ତେଣୁ ମୋ ମତରେ ଯଦି ଇଣ୍ଡିଭିଜୁଆଲ ପ୍ରୋଟେକ୍ସନ୍ ଚାହୁଁଛନ୍ତି, cost is not a factor at all for SCVIP vaccination of this four five vaccines.
ଶୁଣୁଥିଲେ ଟୀକାକରଣ ବିଷୟରେ ଏବଂ ସେଥିରେ ପୁଣି ଦାମୀ ଟୀକା, ଆଉ କେଉଁ କେଉଁ ଦାମୀ ଟୀକା ଆମେ ନେଇ ନ ପାରୁଛେ ତା ବିଷୟରେ ମଧ୍ୟ ସାର୍ କହିଲେ। କିନ୍ତୁ ଆପଣମାନେ ଖୁସି ହେବେ ଯେ 150 କୋଟି ଜନତାଙ୍କ ପାଇଁ ଯେଉଁଠି ଭାରତ ସରକାର ଆୟୁଷ୍ମାନ ଭାରତ ଭଳିଆ ଇନ୍ସୁରାନ୍ସ କରେଇ ପାରୁଛନ୍ତି, ସହସ୍ରାଧିକ ହସ୍ପିଟାଲ ପଞ୍ଜୀକରଣ କରି ଫ୍ରି ଟ୍ରିଟମେଣ୍ଟ ଦେଇପାରୁଛନ୍ତି, ଭବିଷ୍ୟତର ନାଗରିକଙ୍କ ପାଇଁ କ'ଣ ଇମ୍ୟୁନାଇଜେସନ୍ କରେଇବେନି? ଯେମିତି କହିଲେ, ଆଗାମୀ ସେକ୍ଟରରେ ହୁଏତ ଟାଇଫଏଡ଼୍ ଟୀକାକରଣ ମାଗଣାରେ ମିଳିବା ଆରମ୍ଭ ହୋଇଯିବ। ବେଶୀ ଅପେକ୍ଷା କରିବାକୁ ପଡ଼ିବନି। ଏ ସମସ୍ତ ଟୀକାକରଣ ଆମେ ମାଗଣାରେ ଯୋଗାଇବା ପାଇଁ ସମର୍ଥ ହୋଇପାରିବା। ଆମ ସାଇଣ୍ଟିଷ୍ଟ ଦିନରାତି କାମରେ ଲାଗିଛନ୍ତି ଏ ପ୍ରକାରର ରୋଗ ବିରୁଦ୍ଧରେ ଶସ୍ତାରେ ଆମ ଦେଶରେ ସ୍ୱଦେଶୀ ଟୀକା କିପରି ତିଆରି ହେବ। ବିଶ୍ୱାସ ରଖନ୍ତୁ, ଅଳ୍ପ ଦିନ ଭିତରେ ଡାକ୍ତର ଏବଂ ସାଇଣ୍ଟିଷ୍ଟମାନେ ମିଶିକରି ଏ ପ୍ରକାର ଟୀକାଦାନ ପାଇଁ ସରକାରଙ୍କୁ ସମସ୍ତ ପ୍ରକାର ସହଯୋଗ ଦେବେ ଏବଂ ଆମେ ଗୋଟେ ସୁସ୍ଥ ସମାଜ ଗଢ଼ିବା ପାଇଁ ଆମ ତରଫରୁ ଯାହା ସହଯୋଗ ହେବା କଥା ସେତିକି କେବଳ କରିବା। ସଠିକ୍ ସମୟରେ ପ୍ରତ୍ୟେକ ଶିଶୁକୁ ଟୀକାଦାନ କରାଇବା ପାଇଁ ଡାକ୍ତରଙ୍କ ପରାମର୍ଶ ସହ ଡାକ୍ତରଖାନାରେ ପହଞ୍ଚିବା। ଯଦି ଏତିକି କଥା କରିପାରିଲେ, ତାହେଲେ ବିକଶିତ ଭାରତ କରିବା ପାଇଁ ଆମର ଯେଉଁ ସହଯୋଗ ସରକାର ଆଶା କରି ଅଛନ୍ତି, ସମାଜ ଆଶା କରି ଅଛି, ତାକୁ ପୂରଣ କରିବା। ଆଜି ତ ସମୟ ହେଇଯାଇଛି। ଆଗାମୀ ସପ୍ତାହରେ ପୁଣି ଆସିବି ଆଉ ଜଣେ ଡାକ୍ତରଙ୍କ ସହ ଆଉ ଗୋଟେ ରୋଗ ବିଷୟରେ ଏବଂ ଆପଣ କିପରି ସୁସ୍ଥ ରହିବେ ତାର ଚିନ୍ତାର ସହ। ଆପଣଙ୍କୁ ମନେ ପକାଇଦେବି ଯେ ଆପଣଙ୍କର ସହଯୋଗ ଏକାନ୍ତ କାମ୍ୟ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ, ଆପଣଙ୍କ ପରିବାରର ସ୍ୱାସ୍ଥ୍ୟ ପାଇଁ, ଭାରତର ସ୍ୱାସ୍ଥ୍ୟ ପାଇଁ। ତେଣୁ ନିଶ୍ଚୟ ସହଯୋଗ କରିବେ। ଅପେକ୍ଷା କରିବେ ଆଗାମୀ ରବିବାର ସନ୍ଧ୍ୟା 8:30, ନ୍ୟୁଜ୍ 7 ଡକ୍ଟରଙ୍କ ପାଠଶାଳା। ନମସ୍କାର।